ଇଏ ହେଉଛି ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ମିଶନ ଶକ୍ତି କୋଠାର ଦୃଶ୍ୟ। ଖତ ଖାଉଛି ମିଶନ ଶକ୍ତି ଘର। କେଉଁଠି ତାଲା ପଡ଼ିଛି ତ କେଉଁଠି ସରକାର ବଦଳିବା ପରେ ବହୁଦିନ ହେଲା ବୈଠକ ହୋଇନାହିଁ। କାମରେ ଲାଗୁନି ମିଶନ ଶକ୍ତି ଘର। ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। ପୁରୀ ଜିଲ୍ଲା କାକଟପୁରରେ ଥିବା କାକଟପୁର ବ୍ଲକ ମିଶନ ଶକ୍ତି ଗୃହ ବହୁଦିନ ଧରି ତାଲା ପଡ଼ି ରହିଛି। ଫଳରେ ମିଶନ ଶକ୍ତି ମହିଳା ବୈଠକ କରିପାରୁନାହାନ୍ତି। 35 ଲକ୍ଷ ଟଙ୍କାରେ ନିର୍ମିତ ଏହି ଘର ଉଦ୍ଘାଟନ ହୋଇନଥିବାରୁ ଖୋଲୁନାହିଁ। ମିଶନ ଶକ୍ତି ଭବନ ତାଲା ଖୋଲିବାକୁ ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକଙ୍କୁ ଲିଖିତ ଭାବେ ଜଣାଇଛନ୍ତି ମହିଳା। କିନ୍ତୁ କେବେ ଖୋଲିବ ପ୍ରତିଶ୍ରୁତି ମିଳିନି। ଗଞ୍ଜାମର ଆସିକା ଏବଂ ଧରାକୋଟ ବ୍ଲକରେ ବି ସେଇ ଏକା ଅବସ୍ଥା। ସରକାର ବଦଳିବା ପରେ ଅନେକ ନିର୍ମାଣାଧୀନ ଘର କାମ ହେଉନାହିଁ। ଆଉ କିଛି ମିଶନ ଶକ୍ତି ଘର କେବଳ ମହିଳାଙ୍କ ମାସିକ ବୈଠକରେ ସୀମିତ ହୋଇ ରହିଯାଇଛି।
ଯେହେତୁ ତାକୁ ଉଦ୍ଘାଟନ କରାଯାଇ ନାହିଁ, ଯାହା ନୀତି ନିୟମ ଅଛି, ଘରଟି ଉଦ୍ଘାଟନ ହେଲା ପରେ ସେ ଘରେ ପ୍ରବେଶ କରାଯିବ, ସେଥିପାଇଁ ଘର ବନ୍ଦ ଅଛି। ମୁଁ ବି ଡିପାର୍ଟମେଣ୍ଟର ଯିଏ ଅଛନ୍ତି ମନ୍ତ୍ରୀ, ତାଙ୍କ ସହିତ ଆଲୋଚନା କରିଛି। ରଜ ପରେ ପରେ ସେ ସମୟ ଦେବେ, ସେ ଘର ଉଦ୍ଘାଟନ କରାଯିବ।
ଆସିକା ନିର୍ବାଚନ ମଣ୍ଡଳୀ କଥା ଦେଖିବା, 27ଟି ପଞ୍ଚାୟତରେ ଆଜି ମିଶନ ଶକ୍ତିର ଗୃହ କମ୍ପ୍ଲିଟ୍ ହେଇଛି ଏବଂ ବିଭିନ୍ନ ଜାଗାରେ କେଉଁଠି ବନ୍ଦ ଅବସ୍ଥାରେ ଅଛି, କେଉଁଠି ଚାବି ହସ୍ତାନ୍ତର ହେଇଥିଲେ ମଧ୍ୟ କାର୍ଯ୍ୟକ୍ରମ ହେଇପାନି। ଯାହା ଆଭିମୁଖ୍ୟ ଥିଲା ପୂର୍ବ ସରକାରଙ୍କ ଯେ ମିଶନ ଶକ୍ତିକୁ ଆଗେଇ ନେବା ପାଇଁ, ତାହା ଆଜି ବାଟବଣା ହେଇଛି।
ନାମକୁ ମାତ୍ର ମିଶନ ଶକ୍ତି କାଫେ। ନିର୍ମାଣର ବର୍ଷେ ନ ପୂରୁଣୁ ପଡ଼ିଲା ତାଲା। ଭିତରେ ରହିଛି ଦାମିକିଆ ସାମାନ। ଜୟପୁର ପୌରପାଳିକା ଅଧୀନରେ ଥିବା ଗୌଡ଼ସାହିର ମିଶନ ଶକ୍ତିର ଏହି ପାର୍କକୁ ଦେଖନ୍ତୁ। କାନ୍ଥବାଡ଼ରେ ସୁନ୍ଦର ଚିତ୍ର, ପିଲାଙ୍କ ଖେଳିବା ଉପକରଣ ବି ଅଛି, କିନ୍ତୁ ପଡ଼ିଛି ତାଲା। କାଫେ ଚାଲୁନଥିବାରୁ ତାଲା ପକାଇ ଚାବି ରଖିଛନ୍ତି ଜଗୁଆଳି। ପାଟଣାଗଡ଼ ରାମପୁର ବସଷ୍ଟାଣ୍ଡର ଏହି ମିଶନ ଶକ୍ତି କ୍ୟାଫେ 2 ବର୍ଷ ତଳେ ନିର୍ମାଣ ହୋଇଥିଲା। 2-3 ମାସ କ୍ୟାଫେ ବହୁ କଷ୍ଟରେ ଚାଲିବା ପରେ ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। 40 ଲକ୍ଷ ଟଙ୍କା ଖର୍ଚ୍ଚ କରି କାଫେ ନିର୍ମିତ ହୋଇଥିବା ବେଳେ ଏବେ ଭୂତକୋଠି ପାଲଟିଛି। ବାଲେଶ୍ୱର ହରିପୁରର ମିଶନ ଶକ୍ତି ଗୃହରେ ମଧ୍ୟ ଦୀର୍ଘଦିନ ହେଲା ତାଲା ଝୁଲୁଛି। ପରିତ୍ୟକ୍ତ ହୋଇ ପଡ଼ିଥିବାରୁ ଚାରିପଟେ ଅନାବନା ଘାସ ଉଠିଲାଣି।
ବନ୍ଦ ଅଛି ସାର୍ ସେଟା।
କେବେଠୁ ବନ୍ଦ ହେଲାଣି?
ହେଲାନି, ବର୍ଷେ ପରେ ହେବ ସାର୍।
ସେଟା ନେଇକି କିଏ ଆଉ ଆସୁନାହାନ୍ତି?
ନାଇଁ, ଆସୁନାହାନ୍ତି, ଦେଖୁନାହାନ୍ତି। ଏଇଟା ପାର୍କ ପ୍ୟାକ୍ କରାହେଇଥିଲା ସାର୍ ଏଇଟା। ଆଉ ଚାଲୁଥିଲା ଏଇଟା ଆଗରୁ ଆଇରେ।
କିଏ ଆସିଲେ ବସି?
ହଁ।
ତାପରେ ବନ୍ଦ ହେଇଗଲା।
ତାରପରେ ବନ୍ଦ ହେଇଗଲା।
1.5 ମାସ କି 2 ମାସ ଖଣ୍ଡେ ଚଲା ହେଇଥିଲା, ତାରପରେ ବନ୍ଦ ହେଇକିରି ଅଛି। ଚଲୁ ନିଥିବା, ସରକାରଙ୍କର ଅବହେଳା ହେଇଥିବା, ଯେନ୍ମାନେ ନଉଛନ୍ ସେମାନେ ବି ଚଲେଇ ନି ପାରବାର ବୋଧହୁଏ।
ମହିଳା ସ୍ୱାବଲମ୍ବୀ ହେବେ, ଜୀବିକାରେ ପରିବର୍ତ୍ତନ ହେବ, ଏହାକୁ ଦୃଷ୍ଟିରେ ରଖି ସେହି ସମୟର ସରକାର ମିଶନ ଶକ୍ତି କାଫେ ଏବଂ ଘର ନିର୍ମାଣ କରିଥିଲେ। ହେଲେ ଅଧିକାଂଶ ସ୍ଥାନରେ ତାଲା ପଡ଼ିବା ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ଆସିକାରୁ ମନୋଜ ଗୌଡ଼, ପାଟନାଗଡ଼ରୁ ପ୍ରବୀଣ ପୁରୋହିତ, ବାଲେଶ୍ୱରରୁ ସୁମନା ପରିଡ଼ା ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।